ସ୍ମିତାରାଣୀ ପରିବାରକୁ କେବେ ମିଳିବ ନ୍ୟାୟ? ଅପେକ୍ଷା କରିଛନ୍ତି ସ୍ୱାମୀ ଏବଂ ତାଙ୍କ ଝିଅ। 2019 ବହୁଚର୍ଚ୍ଚିତ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡର ଫାଇଲ୍ ଏପର୍ଯ୍ୟନ୍ତ ଖୋଲିପାରିନାହିଁ। ସ୍ମିତାରାଣୀଙ୍କ ସହ କ'ଣ ଘଟିଥିଲା, ସ୍ମିତାରାଣୀ ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତାଙ୍କର ମୃତ୍ୟୁକୁ ନେଇ ଅନେକ ଅସମାହିତ ପ୍ରଶ୍ନ ମନରେ ଉଙ୍କି ମାରୁଛି। 6 ବର୍ଷ ପରେ ମଧ୍ୟ ଯେତେବେଳେ ନ୍ୟାୟ ପାଇନାହାନ୍ତି ତାଙ୍କ ପରିବାର ଲୋକ, ସେମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଯେ କାଳେ ବର୍ତ୍ତମାନର ସରକାର ଆମ ପରିବାରକୁ ନ୍ୟାୟ ପ୍ରଦାନ କରିବେ। କାହିଁକି ନା ପୂର୍ବ ବିଜେଡ଼ି ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ଏ ଘଟଣା ଘଟିଥିବା ବେଳେ ସେବେଠାରୁ ଏପର୍ଯ୍ୟନ୍ତ ସେଭଳି କିଛି ହେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2019 ମସିହା ସେପ୍ଟେମ୍ବର 16 ତାରିଖ ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କୁ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରେ ଅତି ବିଭତ୍ସ ଏବଂ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଯେଉଁମାନେ ହତ୍ୟାକୁ ଯେଉଁଦିନ ତାଙ୍କୁ ହତ୍ୟା କରାଗଲା, ସେହିଦିନ ସ୍ମିତାରାଣୀ ସରକାରୀ କାର୍ଯ୍ୟରେ ହରିଦାସପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ତଦାରଖ କରିବାକୁ ଯାଇଥିଲେ। ମୁଁ ଟିକେ ଘଟଣା ଆପଣଙ୍କ ସାମନେ ରଖୁଛି। ସେହିଦିନ ମଧ୍ୟାହ୍ନ ଭୋଜନ କରିବାକୁ ରୂପେଶଙ୍କ ଗେଷ୍ଟ ହାଉସ୍କୁ ଡକାଯାଇଥିଲା। କାହାକୁ? ସ୍ମିତାରାଣୀଙ୍କୁ। 2019 ମସିହାର କଥା। ଆଉ ସେହିଠାରେ ହିଁ ତାଙ୍କୁ ପୂର୍ବ ଯୋଜନା ମୁତାବକ ହତ୍ୟା କରାଯାଇଥିବା ଅଭିଯୋଗ ହେଲା। ରାଜନୀତିକ କାରଣରୁ ତାଙ୍କୁ ହତ୍ୟା କରାଯାଇଥିଲା ସ୍ପଷ୍ଟ, କିନ୍ତୁ ରାଜନୀତିକ ହତ୍ୟାକୁ ପୋଲିସ ଆତ୍ମହତ୍ୟାର ରୂପ ଦେଇଦେଲା। ପୋଲିସ ପାରୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡକୁ ଚାପି ଦେବାକୁ ପ୍ରୟାସ କରିଥିବା ଅଭିଯୋଗ ହେଲା। ଘଟଣା ପ୍ରଘଟ ହେବା ପରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ତେଜିବାରେ ଲାଗିଲା। ବିଧାନସଭାରେ ବିରୋଧୀ ବିଜେପି ଏବଂ କଂଗ୍ରେସ ସ୍ୱରକୁ ତେଜ କଲେ, ବିଜେଡ଼ି ସରକାରଙ୍କୁ ଘେରିବାକୁ ପ୍ରୟାସ କଲେ। ଆନ୍ଦୋଳନ ପ୍ରତିବାଦ ଉଗ୍ରରୂପ ଧାରଣ କଲା। ସାରା ରାଜ୍ୟରେ ନିଆଁ ଜଳିଲା। ତରବରିଆ ଭାବେ ଶବକୁ ବ୍ୟବଚ୍ଛେଦ କରି ରାତାରାତି ପୋଡ଼ି ଦିଆଯାଇଥିଲା। ଏପରିକି ସେତେବେଳେ ଏସ୍ପି ଥିବା ଚରଣ ସିଂ ମୀନା ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବାରୁ ରାଜ୍ୟରେ ନିଆଁ ଜଳିଥିଲା। ବିଜେଡ଼ି ସରକାର ପ୍ରସଙ୍ଗକୁ ଚାପି ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିବା ପ୍ରୟାସ ହେଲା। ଏପରିକି ପ୍ରମାଣ ନଷ୍ଟ କରିବା ଆଳରେ ବିଭିନ୍ନ କାରଣ ଦର୍ଶାଇ ଗେଷ୍ଟ ହାଉସ୍କୁ, ଯେଉଁ ଗେଷ୍ଟ ହାଉସ୍ରେ ଡକାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା, ଯାଜପୁର ପ୍ରଶାସନ ସେହି ଗେଷ୍ଟ ହାଉସ୍କୁ ମଧ୍ୟ ଭାଙ୍ଗି ଚୁରମାର କରିଦେଲା। ସମ୍ପୂର୍ଣ୍ଣ ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ ପରିବାରକୁ ନ୍ୟାୟ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସ୍ମିତାରାଣୀଙ୍କୁ ହତ୍ୟା କରାଗଲା ନା ଆତ୍ମହତ୍ୟା କରାଗଲା, ଇଏ ସଂଶୟ ରହିଗଲା। ହତ୍ୟାକାଣ୍ଡକୁ ଏହାରି ଭିତରେ 6 ବର୍ଷ ବିତିଗଲାଣି। ହତ୍ୟାକାଣ୍ଡ ପଛରେ ପ୍ରକୃତରେ କିଏ, କାହିଁକି ସ୍ମିତାରାଣୀଙ୍କୁ ହତ୍ୟା କରାଗଲା, ହତ୍ୟା କରାଗଲା କାହିଁକି, ହତ୍ୟା କରି ଆତ୍ମହତ୍ୟା ରୂପ କାହିଁକି ଦିଆଗଲା, ସ୍ମିତାରାଣୀଙ୍କ କ'ଣ ଭୁଲ ଥିଲା, କେଉଁ ଭୁଲ ଲୁଚାଇବା ପାଇଁ ସ୍ମିତାରାଣୀଙ୍କୁ ହତ୍ୟା କରାଗଲା, କେଉଁ କେଉଁ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ ଥିଲେ, ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିଲା କି, ଏମିତି ଅନେକ କିଛି ଲୋକଙ୍କ ମାନସ ପଟରେ ଏବେ ବି ଉଙ୍କି ମାରୁଛି। ଏକଥା ମଧ୍ୟ କୁହାଯାଉଛି ଯେ ପ୍ରକୃତରେ କ'ଣ ସ୍ମିତାରାଣୀଙ୍କ ଫାଇଲ୍ ଖୋଜିବ ନାହିଁ ବର୍ତ୍ତମାନର ସରକାର, ପରିବାରକୁ କ'ଣ ନ୍ୟାୟ ମିଳିବ ନାହିଁ? ଏହାରି ଭିତରେ ସରକାର ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳର ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଲୋକ ଆଣିଛନ୍ତି। ସେ କାଳର ପଖାଳ ଆଉ ନାହିଁ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଯାଜପୁର ଯାଇଥିଲେ, ସେ କହିଥିଲେ ଯେ ସ୍ମିତାରାଣୀଙ୍କ ଫାଇଲ୍ ଓପନ୍ ହେବ, ଖୋଲିବ, ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ କଥା ଦୋହରାଇଥିଲେ।
ହେଲେ ନୂଆ ସରକାରଙ୍କୁ ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଫାଇଲ୍ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ସ୍ମିତାରାଣୀ ପ୍ରସଙ୍ଗ ଭୁଲିଗଲା ଭଳି ମନେ ହେଉଛି। ଆଶା କରିବା ବର୍ତ୍ତମାନର ସରକାର ସ୍ମିତାରାଣୀ ପରିବାରକୁ ନ୍ୟାୟ ଦେବେ। ଗୋଟେ ବଡ଼ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ତାକୁ ଆତ୍ମହତ୍ୟାର ରୂପ ଦିଆଗଲା। ଆଶା କରିବା ଇଏ ଫାଇଲ୍ ଓପନ୍ ହୁଅନ୍ତୁ ଏବଂ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 6 ବର୍ଷ ପରେ ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପରିବାର, ସ୍ମିତାରଣୀଙ୍କ ପରିବାରକୁ ନ୍ୟାୟ ମିଳୁ, ଏଇ ଆଶା କରିବା।